କୁକୁର ପାଇଁ ସମାଧି। ଜାମଶେଦପୁରରେ ରହିଛି ଏମିତି ଏକ ସ୍ଥାନ ଯେଉଁଠି କୁକୁରଙ୍କୁ ସମାଧି ପାଇଁ ଉଦ୍ଦିଷ୍ଟ। ଜାମଶେଦପୁରର ଟାଟା ମୋଟର୍ସ କେନାଲ କ୍ଲବ ପରିସରରେ ରହିଛି ଏମିତି ଏକ ସମାଧିସ୍ଥଳ, ଯେଉଁଠି କୁକୁରଙ୍କ ମୃତ୍ୟୁ ପରେ ଏଣେତେଣେ ନ ଫୋପାଡ଼ି ସେମାନଙ୍କୁ ସମାଧି ଦିଆଯାଉଛି। କମ୍ପାନୀ ସେବାରେ ନିୟୋଜିତ କୁକୁରଙ୍କ ସ୍ମୃତିରେ ଏଭଳି କରାଯାଉଛି। ବର୍ତ୍ତମାନ ଏହି କ୍ଲବରେ 10ଟି କୁକୁର ରହିଛନ୍ତି। ସେମାନଙ୍କୁ ଡଗ୍ ସ୍କ୍ୱାଡ୍ରେ ଟ୍ରେନିଂ ପାଉଥିବା କୁକୁରଙ୍କ ଭଳି ଟ୍ରେନିଂ ଦିଆଯାଉଛି। ଏମାନେ କମ୍ପାନୀର ସୁରକ୍ଷା କାମରେ ନିୟୋଜିତ ରହିଥାନ୍ତି। ଏହା ସହିତ ବିଭିନ୍ନ ସମୟରେ ସ୍ଥାନୀୟ ପୋଲିସର ସହାୟତା କରିଥାନ୍ତି।
ବଢ଼ିଆରେ ଆମେ ଇଏ ଗ୍ରେଭ୍ ୟାର୍ଡ଼ରେ ମାନେ ଯେମିତି ମଣିଷମାନଙ୍କୁ କରନ୍ତି, ତାଙ୍କୁ ପୁରା କଫନ ଫଫନ ସାଥିରେ ଆଣିକିରି ଆମେ ବହୁତ ଇଜ୍ଜତରେ ତାଙ୍କୁ ଫୁଲମାଳା ପକେଇକିରି ଆଉ ତାଙ୍କୁ ଗ୍ରେଭ୍ ୟାର୍ଡ଼ରେ ଗୋଟେ ଇଏ କରିକି ଆମେ ଦଫନ କରୁଛୁ। ଆଉ ତାଙ୍କୁ ଚିର ଦିନ ପାଇଁ ଗୋଟେ ରିମେମ୍ବର ପାଇଁ ଆମେ ଗ୍ରେଭ୍ ୟାର୍ଡ଼ ବୋଲିକି ଗୋଟେ ବନେଇକିରି ଏଠି ରଖୁଛୁ।
अभी ट्रेनिंग करते हैं और शाम को ड्यूटी भी करते हैं और अपना एक्सरसाइज डेमो प्रैक्टिस भी कराते हैं और नाइट ड्यूटी भी जाते हैं। ये टाटा मोटर्स के अलावा बाहर से भी पुलिस केस आने से, मर्डर केस आने से, डकैत केस आने से जा करके ये ट्रैकिंग कराते हैं।